Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତ ପଢ଼ିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବଂ ମନେକର କିଛି ଡାଉଟ୍ ରହିଲା, ନବମ କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ତୁମମାନଙ୍କର ଯେଉଁ ଅନୁଶୀଳନରେ ଡାଉଟ୍ ଅଛି, ଦେଖ ଏଡ୍ ପବ୍ଲିକ୍ କମେଣ୍ଟ ଅଛି ଏଠାରେ, ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କ୍ଲାସ୍ କେଉଁ ନମ୍ବର, କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି ପିଲାମାନେ, ଦେଖ ଏଇ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ବେଲ୍ ଆସିବ, ବେଲ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ଅଲ୍ ଆସିବ, ଅଲ୍କୁ ଟ୍ୟାପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କକୁ ଟ୍ୟାପ୍ କଲେ ଏଇ ତଳେ ଗୋଟିଏ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନାହିଁ ପିଲାମାନେ, ଆଜି ଆମେ ଅନୁପାତ ଆଉ ସମାନୁପାତ ବିଷୟରେ ଜାଣିବା। ଅନୁପାତ କ'ଣ, ସମାନୁପାତ କ'ଣ, ଏହାର ୟୁଜ୍ ଆମେ କିପରି କରିବା, ଏହାର ଅନୁପାତ ଆଉ ସମାନୁପାତର ବିଭିନ୍ନ ନିୟମ ଗୁଡ଼ାକ କ'ଣ, ସେଗୁଡ଼ାକ ଦେଖିବା। ପିଲାମାନେ, ଅନୁପାତ ମାନେ କ'ଣ? ଦେଖ, ଏବେ ଆମେ କମ୍ପେୟାର କରୁଛନ୍ତି ବା ତୁଳନା କରୁଛନ୍ତି। ଏବେ ଦୁଇଟି ଜିନିଷ ଅଛି, ତୁମ ପାଖରେ 5ଟି ଅଛି, ତୁମ ସାଙ୍ଗ ପାଖରେ 10ଟି ଅଛି। ମନେକର ଚକୋଲେଟ୍ ଅଛି, ତୁମ ପାଖରେ 5ଟି ଅଛି, ତୁମ ସାଙ୍ଗ ପାଖରେ 10ଟି ଅଛି। ତୁମ ପାଖରେ କେତୋଟି ପିଲାମାନେ? 5ଟି ଚକୋଲେଟ୍ ଅଛି। ତୁମ ସାଙ୍ଗ ପାଖରେ କେତୋଟି ଅଛି? 10ଟି ଅଛି। ତୁମ ପାଖରେ କେତେ କମ୍ ଅଛି, ତୁମ ସାଙ୍ଗ ପାଖରେ କେତେ ଅଧିକ ଅଛି? ଆମେ କ'ଣ କରିବା? ମାଇନସ୍ କରିବା। 10ରୁ 5 ମାଇନସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? 5 ଆସିବ ନା ନାହିଁ? କ'ଣ କହିଲେ ସେ ଶୁଣ, ତୁମ ପାଖରେ 5ଟି ଚକୋଲେଟ୍ ଅଛି, ତୁମ ସାଙ୍ଗ ପାଖରେ 10ଟି ଚକୋଲେଟ୍ ଅଛି। ତାହେଲେ ତୁମ ଦୁଇ ଜଣଙ୍କ ମଧ୍ୟରେ କାହା ପାଖରେ ଅଧିକ ଅଛି? ତୁମ ସାଙ୍ଗ ପାଖରେ ଅଧିକ ଅଛି। କେତେ ଅଧିକ ଅଛି? ତ କିପରି ବାହାର କରିବା? ବିୟୋଗ କଲେ ବାହାର କରିବା। ତ କେତେ ଆସିବ? 5। ତୁମ ସାଙ୍ଗ ପାଖରେ 5ଟି ଚକୋଲେଟ୍ ତୁମଠାରୁ ଅଧିକ ଅଛି, ତୁମ ପାଖରେ ତୁମ ସାଙ୍ଗଠାରୁ 5ଟି ଚକୋଲେଟ୍ କମ୍ ଅଛି। କ'ଣ କଲେ ଆମେ? ବିୟୋଗ କରି ତୁଳନା କରିଲେ। ସେହିପରି ଗୁଣ ପଚାରିବ, କେତେ ଗୁଣ ଅଧିକ ଅଛି ଆଉ କେତେ ଗୁଣ କମ୍ ଅଛି। ତୁମ ପାଖରେ ତୁମ ସାଙ୍ଗଠାରୁ କେତେ ଗୁଣ କମ୍ ଅଛି ଚକୋଲେଟ୍? ସେମିତି ପଚାରିବ, ତୁମ ପାଖରେ ତୁମ ସାଙ୍ଗ ପାଖରେ ତୁମଠାରୁ କେତେ ଗୁଣ ଅଧିକ ଅଛି? ଦେଖ ପିଲାମାନେ, ଗୁଣ ପଚାରିଲା ମାନେ କ'ଣ କରିବ? ହରଣ କରିଦେବ। 10ରେ 5 ହରଣ କଲେ କ'ଣ ଆସୁଛି? ଇଏ 2 ହେଉଛି, ଇଏ 1 ହେଉଛି। 10/5 ଲେଖିବେ ପିଲାମାନେ ଏପରି। ତ 2 5 ଦୁଣେ 10, 5 1 5, ତ କେତେ ଆସିଲା? 2/1। ତ ତୁମ ପାଖରେ, ତୁମ ସାଙ୍ଗ ପାଖରେ କେତେ ଗୁଣ ଅଛି ପିଲାମାନେ? 2 ଗୁଣ ଥିଲାବେଳେ ତୁମ ପାଖରେ କେତେ ଗୁଣ ଅଛି? 1 ଗୁଣ। ତୁମ ପାଖରେ କ'ଣ ଅଛି? 1 ଗୁଣ କମ୍ ଅଛି। ତୁମ ସାଙ୍ଗ ପାଖରେ କ'ଣ ଅଛି? 1 ଗୁଣ ଅଧିକ ଅଛି। ତ ଗୁଣ ପଚାରିଲା ମାନେ କ'ଣ କରୁଛନ୍ତି ପିଲାମାନେ? ହରଣ କରୁଛନ୍ତି, ଭାଗ କରୁଛନ୍ତି। ଆଉ ଯଦି ତୁଳନା କରି ବେଶୀ ଆଉ କମ୍ ପଚାରିଲା, ତାହେଲେ ଆମେ କ'ଣ କରିବା ପିଲାମାନେ? ମାଇନସ୍ ବା ବିୟୋଗ କରିବା। ତ ଏହାକୁ ଆମେ କିପରି ଲେଖିବା ପିଲାମାନେ? 2:1। କ'ଣ କହିବା ଆକୁ? 2:2 କ'ଣ ପିଲାମାନେ? 1। ବୁଝିଲା? ଏହାକୁ ହିଁ ଆମେ କ'ଣ କୁହାଯାଏ? ଅନୁପାତ। କ'ଣ କୁହାଯାଏ ପିଲାମାନେ? ଅନୁପାତ। ବୁଝିଲା? ଏଇ ହରଣ ପ୍ରକ୍ରିୟାକୁ ଯଦି ଆମେ ଭାଗ ପ୍ରକ୍ରିୟା, ଏଇ ଭଗ୍ନାଂଶକୁ ଯଦି ଆମେ ଏପରି ଲେଖିବାକୁ କ'ଣ କୁହାଯାଏ ପିଲାମାନେ? ଅନୁପାତ କୁହାଯାଏ। ଏଇ 1 2କୁ କ'ଣ କୁହାହବ ପିଲାମାନେ? ପ୍ରଥମ ପଦ। କ'ଣ କୁହାହବ? ପ୍ରଥମ ପଦ ବା ପୂର୍ବ ପଦ। କ'ଣ କୁହାହବ ପିଲାମାନେ? ପ୍ରଥମ ପଦ ବା ପୂର୍ବ ପଦ। ସେହିପରି ସେକେଣ୍ଡକୁ କ'ଣ କୁହାହବ ପିଲାମାନେ? ଦ୍ୱିତୀୟ ପଦ ବା କ'ଣ କୁହାହବ? ଉତ୍ତର ପଦ। କ'ଣ କୁହାହବ ପିଲାମାନେ? ଦ୍ୱିତୀୟ ପଦ ବା ଉତ୍ତର ପଦ। ବୁଝିଲା ପିଲାମାନେ? ଏହା ହେଉଛି ଆମର ଅନୁପାତ। ଏଇ ଅନୁପାତକୁ କ'ଣ କୁହାଯାଏ? 2:1। ଏହାକୁ କ'ଣ କୁହାଯାଏ? ପ୍ରଥମ ପଦ ବା ପୂର୍ବ ପଦ। ଏହାକୁ କ'ଣ କୁହାଯାଏ ପିଲାମାନେ? ଦ୍ୱିତୀୟ ପଦ ବା ଉତ୍ତର ପଦ। ତ ଦେଖିବା, ଦେଖ ପିଲାମାନେ, ଏହାର ବିଭିନ୍ନ ଅନୁପାତ, ଡିଫରେଣ୍ଟ ଟାଇପ୍ ଅଫ୍ ରେସିଓ, କେତେ ଟାଇପ୍ର ଆମ ରେସିଓ ଅଛି ଦେଖିବା। ବିଭିନ୍ନ ଅନୁପାତ, ଭିନ୍ନ ଭିନ୍ନ କ'ଣ ପିଲାମାନେ? ଅନୁପାତ। ଦେଖ ପିଲାମାନେ, ଫାଷ୍ଟ ଆସିବ କ'ଣ? ବର୍ଗାନୁପାତ। କ'ଣ? ବର୍ଗାନୁପାତ। ବର୍ଗାନୁପାତ ମାନେ କ'ଣ ଦେଖ, ଏହା ଅଛି ଦେଖ ଏହିପରି ଏ ବାଇ ବି କୁ ଯଦି ଆମେ କ'ଣ ଲେଖିବା ପିଲାମାନେ? A square by B square, ମାନେ 2/3 ଥିବ, ତାକୁ ଆମେ କ'ଣ ଲେଖିବା? 2ର ସ୍କୋୟାର 4, 3ର ସ୍କୋୟାର 4। ତାହାକୁ କ'ଣ କୁହାଯାଏ? ଏଇ ପାର୍ଟକୁ ଏହାର କ'ଣ କୁହାଯାଏ? ବର୍ଗାନୁପାତ କୁହାଯାଏ। ସେମିତି ଦେଖ ପିଲାମାନେ, ଆସିବ ଘନାନୁପାତ। କ'ଣ ଆସିବ? ଘନାନୁପାତ। ଘନ ମାନେ କ'ଣ ପିଲାମାନେ? କ୍ୟୁବ୍ ନା ନାହିଁ? ଏ ବାଇ ବି ଥିବ, ତାର ଆମେ ଲେଖିବା କ'ଣ? A cube by B cube. ତାହେଲେ 2/3 ଥିବ, ତାର କ'ଣ ହେବ? 8 ବାଇ କ'ଣ ହେବ? 27। ବୁଝିଲା? ତାହେଲେ ଏହାକୁ ଏହାର କ'ଣ କୁହାଯାଏ? ଘନାନୁପାତ। କ'ଣ କୁହାଯାଏ ପିଲାମାନେ? ଘନାନୁପାତ। ସେହିପରି ଆସିବ ପିଲାମାନେ କ'ଣ? ଉପବର୍ଗାନୁପାତ। କ'ଣ ପିଲାମାନେ? ଉପ ବର୍ଗାନୁପାତ। ତାହେଲେ ଉପବର୍ଗାନୁପାତ ମାନେ କ'ଣ ପିଲାମାନେ? ଏହିପରି ଏବେ ଦେଇଥିବ root over of A by root over of B, ବା ଏହାକୁ ଆମେ କ'ଣ ଲେଖିବା ଦେଖ ପିଲାମାନେ, ଏ ର ଘାତ 1/2 ବା ବି ର ଘାତ 1/2। ଇଏ କାହାର? ଏ ବାଇ କାହାର ପିଲାମାନେ? ଏ ବାଇ ବି ର କ'ଣ ବର୍ଗାନୁପାତ ବା ଏ ସରି ପିଲାମାନେ, ଉପବର୍ଗାନୁପାତ। କ'ଣ? ଉପବର୍ଗାନୁପାତ ମାନେ ଦେଖ 4 ବାଇ କ'ଣ ପିଲାମାନେ? 9। କ'ଣ ହେବ? 4ର ରୁଟ୍ ଓଭର ବାହାର କର, 9ର ରୁଟ୍ ଓଭର କର, ତ କେତେ ଆସିବ? 2/3। ଆର ବର୍ଗାନୁପାତ କ'ଣ ପିଲାମାନେ? ଉପବର୍ଗାନୁପାତ କ'ଣ? 2/3। ସେହିପରି କ'ଣ ଆସିବ ପିଲାମାନେ? ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ ମାନେ କ'ଣ ପିଲାମାନେ? ପ୍ରତିଲୋମୀ ମାନେ କ'ଣ କରିବ? ଅନୁପାତ ମାନେ ଓଲଟା ହେଇଯିବ ପିଲାମାନେ। ପ୍ରତିଲୋମୀ କାରଣ ଇନଭର୍ସ। କ'ଣ ପିଲାମାନେ? ଇନଭର୍ସ। ଇନଭର୍ସ ମାନେ କ'ଣ? ଓଲଟା ନା ନାହିଁ? ଏ ଥିବ 2/3ର ପ୍ରତିଲୋମୀ ଅନୁପାତ କ'ଣ ହେବ ପିଲାମାନେ? ପ୍ରତିଲୋମୀ କ'ଣ ହେବ? 3/2। 2/3ର କ'ଣ ହେବ ପିଲାମାନେ? 3/2। ତାପରେ ଆସିଲା ଆମର ଯୌଗିକ ଅନୁପାତ। କ'ଣ ପିଲାମାନେ? ଯୌଗିକ ଅନୁପାତ ବା କ'ଣ କୁହାଯାଏ ପିଲାମାନେ? କମ୍ପାଉଣ୍ଡ ରେସିଓ। କ'ଣ କୁହାଯାଏ? Compound ratio. ଦେଖ ପିଲାମାନେ, ଏବେ ଦେବ A by B, C by D, E by F, ଏମିତି ଦେଇ ଦେଇଯିବ ପିଲାମାନେ। ତାହେଲେ ଏହାର ଯୌଗିକ ଅନୁପାତ ଆମେ କ'ଣ ଲେଖିବା? ଯୌଗିକ ଅନୁପାତ କ'ଣ ହେବ? ଏହାର ଯୌଗିକ ଅନୁପାତ କ'ଣ ଲେଖିବା ପିଲାମାନେ? A into B into A into, sorry ପିଲା, ଏଇ ଉପର ଗୁଡ଼ାକ ଲବ, A into C into E dot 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 by କ'ଣ ପିଲାମାନେ? B into D into F dot dot dot. ବୁଝିଲା? ଦେଖ ଏଇପରି ଦେଖ ଦେଲା 15/2, 3/4, 13/9, 5/26। ତାହେଲେ ଏହାର ଆମେ କ'ଣ ଲେଖିବା? ଯୌଗିକ ଅନୁପାତ କ'ଣ ଲେଖିବ? 15 ଗୁଣନ 3 ଗୁଣନ 13 ଗୁଣନ 5 ବାଇ କ'ଣ 2 ଗୁଣନ 4 ଗୁଣନ 9 ଗୁଣନ 26। ତାହେଲେ କ'ଣ ଆସିବ ପିଲାମାନେ? 25 ବାଇ ଆସିବ 16। କାହିଁକି ଦେଖ କଟୁଛି କି କିଛି? ଦେଖ ଏଥିରେ 9 3 1 3, 3 3 9, 13 1 13, 13 ଦୁଣେ 26, 3 1 3, 3 5 15। ଆଉ କିଛି କଟୁଛି? ଆଉ କିଛି କଟୁନି। ତାହେଲେ କ'ଣ ହେଇଯିବ ଦେଖ, 2 ଦୁଗୁଣେ 2 ଚଉକ 8, 8 ଦୁଗୁଣେ 16, 5 ଇଣ୍ଟୁ 5 କ'ଣ ହେଇଗଲା? 25। ଏହା କ'ଣ କୁହାଯାଏ? ଯୌଗିକ ଅନୁପାତ। ବୁଝିଲା ପିଲାମାନେ ଅନୁପାତ କ'ଣ? ବିଭିନ୍ନ ପ୍ରକାର ଅନୁପାତ କ'ଣ ବୁଝିଲା? ଅନୁପାତ ମାନେ କ'ଣ ପିଲାମାନେ? ଆମେ କ'ଣ କରିବା? ଗୁଣ, କେତେ ଗୁଣ ଡିଫରେନ୍ସ ସରି, କେତେ ଗୁଣ, କିଏ କାହାରୁ କେତେ ଗୁଣ ଅଧିକ ବା କମ୍ ଅଛି, ତାକୁ ଆମେ କେଉଁ ପ୍ରକ୍ରିୟାରେ? ଭାଗ ପ୍ରକ୍ରିୟାରେ ବାହାର କରିବା। ତାକୁ ଲେଖିବା କିପରି? 2:1। ଏହାକୁ କ'ଣ କୁହାଯାଏ ପିଲାମାନେ? ଅନୁପାତ କୁହାଯାଏ। ତାପରେ ଦେଖ ଦେଖିବା ସମାନୁପାତ। କ'ଣ ଦେଖିବା ପିଲାମାନେ? ସମାନୁପାତ। ସମାନୁପାତ ମାନେ କ'ଣ ଦେଖ ପିଲାମାନେ, କ'ଣ ଲେଖିବ? ଦୁଇ ବା ତତ୍ତ୍ୱଧିକ ଅନୁପାତର ସମାନତାକୁ କ'ଣ ପିଲାମାନେ? ସରି, ଦୁଇ ବା ତତ୍ତ୍ୱଧିକ ମାନେ ଦୁଇରୁ ଅଧିକ ତତ୍ତ୍ୱଧିକ ଅନୁପାତର ସମାନତାକୁ କ'ଣ କୁହାଯାଏ ପିଲାମାନେ? ସମାନୁପାତ କୁହାଯାଏ। ମାନେ ଦେଖ ଏବେ ଥିବ 2/3, 4/9।
ଦେଖ ପିଲାମାନେ, ଏହାକୁ ଯଦି କଟ୍ କରିବା ତ କିଛି କଟ୍ ହେବନି। ଏହା କଟ୍ କଲେ କ'ଣ ହେବ? ସରି ପିଲା, 2/3, 4/9 ନାହିଁ, 4/6, 6 6, 2 ଦୁଗୁଣେ 4, 2 ତିରିକି 6। ଦେଖ, ଏହାର ମଧ୍ୟ 2/3 ଥିଲା, ଏହାର ମଧ୍ୟ 2/3 ଥିଲା, 3 ହେଲା। ତ ଦୁଇଟା ଯାକ ସମାନ ହେଲା ନାହିଁ? ଏହା ମନେକର ଏ, ଏହା ମନେକର ବି, ଏହା ସି, ଏହା ଡି। ତାହେଲେ କ'ଣ ହେଲେ? ଏ ବାଇ ବି ଇକ୍ୱାଲ୍ କ'ଣ ଆସିବ? ସି ବାଇ ଡି ଆସିବ ନା ନାହିଁ ପିଲାମାନେ? ତାହେଲେ ଆମର କି କେଉଁ ଫର୍ମାଟ୍ରେ ରହିବ? ଏଇପରି ରହିବ, A by B equal to C by D। ତ ଏଇ ଅନୁପାତ ବା ଏଇ ଅନୁପାତ, ଦୁଇଟା ଯାକ ଅନୁପାତ କ'ଣ ହେଉଥିବେ? ସମାନ ହେଉଥିବେ। ତାକୁ କ'ଣ କୁହାଯାଏ ପିଲାମାନେ? ସମାନୁପାତ। ତାହେଲେ ଏହାକୁ କ'ଣ କିପରି ଲେଖିବା? ଦେଖ, ଏ is two ବି, ମଝିରେ ଆସି ଏପରି ଚାରିଟି ଡଟ୍ ଆସିବ, ସି is two D. ତାକୁ ଏହାକୁ କ'ଣ କୁହାଯାଏ ପିଲାମାନେ? ସମାନୁପାତ। ଦେଖ, ଏ ଆଉ ଡି କୁ ଆମେ କ'ଣ କହିବା ପିଲାମାନେ? ଏ ଆଉ ଡି କୁ ଆମେ କ'ଣ କହିବା? ପ୍ରାନ୍ତ ରାଶି। କ'ଣ କହିବ ପିଲାମାନେ? ପ୍ରାନ୍ତ ରାଶି, ଏକ୍ସଟ୍ରିମ୍ ପଦ ବା ପ୍ରାନ୍ତ ରାଶି। ତାପରେ ବି ଆଉ ସି କୁ କ'ଣ କହିବା ପିଲାମାନେ? ମଝିରେ ଅଛନ୍ତି ନା ନାହିଁ? ଏହାକୁ କ'ଣ କହିବା? ମଧ୍ୟ ରାଶି। କ'ଣ କହିବା ପିଲାମାନେ? ମଧ୍ୟ ରାଶି। ବୁଝିଲା? ଦେଖ ପିଲାମାନେ, ଏହିପରି ଆମେ ଲେଖିପାରିବା ନାହିଁ। A into D equal to କ'ଣ ଲେଖିପାରିବା? ଦେଖ, ଏ ଇଣ୍ଟୁ ଡି ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ମାନେ ବି ଇଣ୍ଟୁ ସି। ଆମେ ବର୍ଜ୍ୟ ଗୁଣନ କରିଦେଲେ, ତାହେଲେ ଆମର ଏ ଆଉ ଡି କୁ ଯାହା କଲେ, ଗୁଣନ କଲେ ଯାହା ଆସିବ, ବି ଆଉ ସି କୁ ମଧ୍ୟ କ'ଣ ଗୁଣନ କଲାବେଳେ ତାହା ହିଁ ଆସୁଥିବାର ଅଛି। ତାହେଲେ ଏହା କ'ଣ ହେବ? ସମାନୁପାତି ହେବ। ଏଥିରୁ ଆମେ କ'ଣ ଜାଣିଲେ? ପ୍ରାନ୍ତ ରାଶିର ଗୁଣଫଳ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ପ୍ରାନ୍ତ ରାଶିର ଗୁଣଫଳ, ଏଇ ଦୁଇଟା ପ୍ରାନ୍ତ ରାଶିର ଗୁଣଫଳ ଇକ୍ୱାଲ୍ ଟୁ କ'ଣ? ମଧ୍ୟ ରାଶି ଦ୍ୱୟର ଗୁଣଫଳ। ମଧ୍ୟ ରାଶିର ଗୁଣଫଳ, ଏଇ ଦୁଇଟା ଗୁଣଫଳ କ'ଣ ହେବେ? ସମାନ ସମାନ ହେବେ। ଫାଷ୍ଟ ଆଉ ଲାଷ୍ଟକୁ ଗୁଣନ କଲେ ଯାହା ଆସୁଥିବ ଆନ୍ସର, ମଝି ଦୁଇଟା ଗୁଣନ କଲେ ମଧ୍ୟ କ'ଣ ଆସିବ? ତାହା ହିଁ ଆସିବ। ତାପରେ ଦେଖ ପିଲାମାନେ, ଆମେ ଜାଣିଛ କ'ଣ କହିଲା? କ୍ରମିକ ସମାନୁପାତି ମାନେ କ'ଣ? ଦେଖ ପିଲାମାନେ, କ୍ରମିକ ସମାନୁପାତି, କ୍ରମିକ ସମାନୁପାତି ମାନେ ଦେଖ ପିଲାମାନେ, ଏହିପରି ତିନୋଟି ପଦ ଥିବ। କେତେ ଥିବ ପିଲା? ତିନୋଟି ରାଶି ଥିବ। ତିନୋଟି ରାଶି କ'ଣ କ'ଣ ଥିବ ପିଲାମାନେ? ତିନୋଟି ରାଶି ମନେକର ଏବେ ଥିବ ଏ ଆଉ ବି ଆଉ ସି। ଏହା କେତେବେଳେ କ୍ରମିକ ସମାନୁପାତି ହେବ ପିଲାମାନେ? ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ଦ୍ୱିତୀୟ ଆଉ ତୃତୀୟର ଅନୁପାତ ସହ କ'ଣ ହେଉଥିବ? ସମାନ ହେଉଥିବ। ପିଲାମାନେ, କ'ଣ କହିଲି? ପ୍ରଥମ ଆଉ ଦ୍ୱିତୀୟର ଅନୁପାତ। ଏବେ ଏ ବାଇ ବି କଲା ବେଳେ ଯାହା ଆସୁଥିବ, ବି ବାଇ ସି କଲା ବେଳେ କ'ଣ ଆସୁଥିବ ପିଲାମାନେ? ସେଇ ସେମ୍ ଅନୁପାତ ଆସୁଥିବ। ତାହାକୁ କ'ଣ କୁହାଯାଏ? କ୍ରମିକ ସମାନୁପାତି। ଦେଖ ପିଲାମାନେ, ଏବେ କ'ଣ ନେବା? 2/4 ଇକ୍ୱାଲ୍ ଟୁ 4/8। ଦେଖ, 2/4 ମାନେ କ'ଣ ହେଇଗଲେ? 2 କଟ୍ କଲେ କ'ଣ ଆସେ? 2 1 2, 2 ଦୁଗୁଣେ 4, 4 ଗୋଟେ 3, 4 1 4, 4 ଦୁଗୁଣେ 8। ଦେଖ, ଆସିଲା ନାହିଁ? 1/2, 1/2। ତାକୁ ଆମେ କ'ଣ କହିବା ପିଲାମାନେ? କ୍ରମିକ ସମାନୁପାତି। ଏଇ କ୍ରମିକ ସମାନୁପାତି ଦେଖ ପିଲାମାନେ, ଏଥିରେ ଯେମିତି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସମାନ ହେବ, ତାହେଲେ ଏଇ କ୍ରମିକ ସମାନୁପାତିରେ କ'ଣ ହେବ? ଦେଖ, ଏ କ୍ରସ୍ରେ ଗୁଣନ କର, ତାହେଲେ କ'ଣ ଆସିବ? ଏ ସି ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? ବିର ସ୍କୋୟାର ବା ବି ସ୍କୋୟାର ଇକ୍ୱାଲ୍ ଆମେ କ'ଣ ଲେଖିବା? ଏ ସି। ତାହେଲେ କ'ଣ ପିଲାମାନେ? ଦ୍ୱିତୀୟ ରାଶିର ବର୍ଗ ଇକ୍ୱାଲ୍ ଟୁ ବା ମଧ୍ୟ ରାଶିର ବର୍ଗ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ବୁଝିଲା ନାହିଁ ପିଲାମାନେ? କ'ଣ ଲେଖିବା? ମଧ୍ୟପଦର ବର୍ଗ, ମଧ୍ୟପଦର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ଦ୍ୱୟର କ'ଣ ହେବ ପିଲାମାନେ? ଗୁଣଫଳ। କ୍ରମିକ ସମାନୁପାତି ଥିଲେ ଏପରି ହେବ। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ, ସମାନୁପାତିର ବିଭିନ୍ନ ପ୍ରକ୍ରିୟା ଦେଖିବା। ଦେଖ ପିଲାମାନେ, ବ୍ୟସ୍ତାନୁପାତ ପ୍ରକ୍ରିୟା ମାନେ କ'ଣ? ଯଦି ଆମର ଏହିପରି ସମାନୁପାତିଟି କ'ଣ ଥିବ? A by B equal C by D ନା ନାହିଁ? ଯଦି ଏହିପରି ଅଛି, ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏହାର ଓଲଟା କରିଦେବା। ଲବ ହର ହେଇଯିବ, ହର କ'ଣ ହେଇଯିବ ପିଲାମାନେ? ଲବ ହେଇଯିବ। ତାହେଲେ କ'ଣ ହେବ? ଏହାକୁ କ'ଣ କୁହାଯାଏ? ବ୍ୟସ୍ତାନୁପାତ ପ୍ରକ୍ରିୟା। ତାହେଲେ ଦେଖ ପିଲାମାନେ, ଏହା କିପରି ହେବ? ଏ ବାଇ ବି ଅଛି, ବି ବାଇ କ'ଣ ଅଛି? A by B C by D। ଯଦି ପିଲାମାନେ ଆମେ ଏଇ ଦୁଇଟାରେ କ'ଣ ଗୁଣ କରିଦେବା, ହରଣ କ'ଣ କରିଦେବା ପିଲାମାନେ? ଦେଖ, ବର୍ଜ୍ୟ ଗୁଣନ କରିଦିଅ। ବର୍ଜ୍ୟ ଗୁଣନ କଲେ କ'ଣ ହେବ? B C equal to A ଡିରେ ନାହିଁ ପିଲାମାନେ? ଏହାକୁ ଏହା ଗୁଣନ କରିବା, ଏହାକୁ ଏହା ଗୁଣନ କରିବା। ଦୁଇଟା ଜାଗାରେ ଏବେ ଏ ସି ଏ ସି ଡିଭାଇଡ଼ କରିଦିଅ, ଏ ସି ଆଉ ଏ ସି ଡିଭାଇଡ଼ କରିଦିଅ। ତ ସି କୁ ସି କଟିଗଲା, ଏ କୁ ଏ କଟିଗଲା, କ'ଣ ରହିଲା? ବି ବାଇ ଏ କୁ କ'ଣ ହେଲା? ଡି ବାଇ ସି। ଏହାକୁ କ'ଣ କୁହାଯାଏ ପିଲାମାନେ? ବ୍ୟସ୍ତାନୁପାତ ପ୍ରକ୍ରିୟା। ସେକେଣ୍ଡ ଦେଖ ପିଲାମାନେ, କ'ଣ ଅଛି? ଏକାନ୍ତର ପ୍ରକ୍ରିୟା। କ'ଣ ପିଲାମାନେ? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ମାନେ କ'ଣ ଦେଖ ପିଲାମାନେ, ଏବେ ଏହା କ'ଣ ଥିବ? ଏ ବାଇ ବି, ଆଉ କ'ଣ ଥିବ? ସି ବାଇ ଡି। ତାହେଲେ ଆମେ ଏହାକୁ କିପରି ଲେଖିବା ଦେଖ ପିଲାମାନେ, ଏଇ ଏ ସହିତ ଏହାକୁ ଗୁଣନ କରିଦେଲେ ଦେଖ, A by C equal to ପିଲାମାନେ କ'ଣ ହେବ? ବି ବାଇ ଡି। ଏହାର ଲବ ଆସିବ ଏହାର ହରକୁ, ଏହାର ହର ଯିବ କାହାକୁ? ଏହାର ଲବକୁ। ତାହେଲେ ଏହାକୁ ଆମେ କିପରି ପ୍ରମାଣ କରିବା ଦେଖ ପିଲାମାନେ, ଏ ବାଇ ସି ଦେଖ, ଏହାକୁ ବର୍ଜ ଗୁଣନ କଲେ ଏପରି ଆସିବ ନା ନାହିଁ? ଏ ଡି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ବି ସି ଆସିବ। ଦୁଇଟା ଜାଗାରେ ହରଣ କରିଦିଅ ପିଲାମାନେ, ସି ଡି ଆଉ ସି ଡି, ସି ଡି ଆଉ ସି ଡି। ଦେଖ, ଏଥିରେ କଟିଲେ କ'ଣ? ଡି ଡି କଟିଯିବ, ଏଥିରେ କଟିଲେ ସି ସି କଟିଗଲା, ତାହେଲେ କ'ଣ ରହିଗଲା? ଏହା ହିଁ ଆସିଲା ନା ନାହିଁ? ଏକାନ୍ତର ମାନେ କ'ଣ ପିଲାମାନେ? ହର ଆଉ ଲବ କ'ଣ ହେବ? ମାନେ କ୍ରସ୍ରେ ଚେଞ୍ଜ ହେଇଯିବ। ଏଇ ଏସ୍ ବିଟା ଏଇ ହରକୁ ଲବକୁ ଆସିବ, ଏଇ ସିଟା କ'ଣ ହେବ? ଏଇ ହରକୁ ଆସିବ, ବି ବାଇ ଡି। ତାପରେ କ'ଣ ଆସିବ ପିଲାମାନେ? ଯୋଗ ପ୍ରକ୍ରିୟା। କ'ଣ ପିଲାମାନେ? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ମାନେ କ'ଣ ପିଲାମାନେ ଦେଖ, ଏ ବାଇ ବି ଇକ୍ୱାଲ୍ କ'ଣ ପିଲାମାନେ? ସି ବାଇ ଡି ଅଛି ନା ନାହିଁ ଏବେ? ତାହେଲେ ଆମେ ୟାକୁ ଏପରି ଲେଖିପାରିବା ଦେଖ ପିଲାମାନେ, ଏ ପ୍ଲସ୍ ବି ବାଇ କ'ଣ ପିଲାମାନେ? B equal to C plus D by D. ବୁଝିଲା? ତାହେଲେ କ'ଣ କରିବାର ଅଛି? କିଛି ନାହିଁ, ଖାଲି ଏକ ଯୋଗ ମାନେ କ'ଣ କରିବ ପିଲାମାନେ? ଏକ ଏକ ଯୋଗ କରିଦେବ। ଏଥିରେ ବି ଏକ ଯୋଗ କରିବ, ଏଥିରେ ବି ଏକ ଯୋଗ କରିବ। ତାହେଲେ କ'ଣ ହେବ ଦେଖ, ଏଇ ବିର ଏଲସିଏମ୍ ବାହାରିବ, ତଳେ କିଛି ନାହିଁ ମାନେ ଏଲସିଏମ୍ ବି ଅଛି, ଏଥିରେ ଏକ ଅଛି, ଏଥିରେ କିଛି ନାହିଁ ମାନେ ବି ଏକ ଅଛି। ତାହେଲେ କ'ଣ କରିବ? ଏଥିରେ ଏ ଆସିବ, ଏଥିରେ କ'ଣ ବି ଗ୍ରହଣ କରିବା, ଏକ ଅଛି ମାନେ ବି ଆଣିବା ପାଇଁ। ଏଥିରେ ସେମିତି ଡି ଅଛି ତ ସି ଲେଖିବା, ଏଥିରେ ଡି ଆଣିବା କ'ଣ କରିବ? ଡି ଗୁଣନ କରିବ। ତାହେଲେ କ'ଣ ପିଲା? ଯୋଗ ପ୍ରକ୍ରିୟା ମାନେ A plus B by B equal to C plus D by D। ତାପରେ କ'ଣ ଆସିବ ପିଲାମାନେ? ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ ମଧ୍ୟ ସେମିତି କ'ଣ ହେବ ଦେଖ ପିଲାମାନେ, ବିୟୋଗ ପ୍ରକ୍ରିୟାରେ ମଧ୍ୟ କ'ଣ ହେବ? ମାଇନସ୍ଟି ହେବ ୱାନ୍। କ'ଣ ହେବ ପିଲାମାନେ? -1 ହେବ। ଏ ବାଇ ବି ଅଛି equal to C by D ଅଛି, ତାହେଲେ କ'ଣ ହେବ ପିଲାମାନେ? A minus B by B equal to C minus D by D। ବୁଝିଲା ନା ପିଲାମାନେ? ଏହିପରି -1 -1 କରିବା। ତାପରେ ନେକ୍ସଟ ଆସିବ ଦେଖ ପିଲାମାନେ, ସଂଯୋଗ ପ୍ରକ୍ରିୟା। କ'ଣ ପିଲାମାନେ? ସଂଯୋଗ ପ୍ରକ୍ରିୟା। ଏଇ ଦୁଇଟା ଯାକ ପ୍ରଣାଳୀ ମିଶି ଆମର ହେବ ପିଲାମାନେ। କେଉଁ ଦୁଇଟା ଦେଖ, ଏଇ ଦୁଇଟା ଯୋଗ ଆଉ ବିୟୋଗ। ଦେଖ, ଏହିପରି ଅଛି, ଏ ବାଇ ବି ଇକ୍ୱାଲ୍ କ'ଣ ଅଛି ପିଲାମାନେ? ସି ବାଇ ଡି ଅଛି। ତାହେଲେ ଆମେ କ'ଣ ଲେଖିପାରିବ? A plus B by A minus B equal କ'ଣ ପିଲାମାନେ? C plus D by C minus D। ଦେଖ, ଆମର ଏ ପ୍ଲସ୍ ବି ଆଉ ସି ବାଇ ଡିକୁ ଆମେ ଏଇପରି ଲେଖିପାରିବା। ଯୋଗ ପ୍ରକ୍ରିୟାରେ କ'ଣ ଲେଖିବା? ମନେକର ମୁଁ ଏହାକୁ ନେଇଗଲି ପିଲାମାନେ ଇକ୍ୱେସନ୍ 1 ନେଇଗଲି, ଏହାକୁ ନେଇଗଲି 2। ଯଦି ଆମେ ଏଇ ଦୁଇଟାକୁ ଡିଭାଇଡ଼ କରିବା ଦେଖ ପିଲାମାନେ, ଏହାର ଦେଖ ଡି ଆଉ ବି, ବି ବି ଆଉ ଡି ଅଛି ହରରେ, ଏହାର ମଧ୍ୟ ବି ଆଉ ଡି ଅଛି, ତାହେଲେ କଟିଯିବ ନା ନାହିଁ? ତାହେଲେ କ'ଣ ଲେଖିବା ଦେଖ ପିଲାମାନେ, A plus B by B equal କ'ଣ ପିଲାମାନେ? C plus D by D। ତାହେଲେ ହରଣ କରିବା କ'ଣ? A minus B by B କ'ଣ ପିଲାମାନେ? C minus D by D। ଦେଖ, ଏଇ ବି କୁ ଏଇ ବି କଟିଯିବ, ଏଇ ସି କୁ ଏଇ ସି କଟିଯିବ, ତାହେଲେ କ'ଣ ଆସିବ? A plus B by A minus B equal କ'ଣ ପିଲାମାନେ? C plus D by C minus D ଆସିଗଲା। ନେକ୍ସଟ ଦେଖିବା ଦେଖ ପିଲାମାନେ, ଯଦି ଆମର ଏଇପରି ଫର୍ମାଟ୍ରେ ଥିବ, A by B equal to C by D equal to E by F, ଏମିତି ଥିବ, ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏ ପ୍ଲସ୍, ସରି ପିଲାମାନେ, ଏ ପ୍ଲସ୍ ସି ନା, sorry, A plus C plus E by B plus D plus କ'ଣ ପିଲାମାନେ? ଏଫ୍। ବୁଝିଲା ତ? ଏଇଥିରୁ ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.